ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମା ହେବା ଖୁସିରେ ମିଠା ବାଣ୍ଟୁଥିବାର ନଜର ଆସିଛନ୍ତି ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ। ତାହେଲେ ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି ଝିଲ୍ଲୀକ। ତ 7 ମାସର ସମୟ ବିତିଯାଇଛି ଆଉ ଏହାରି ମଧ୍ୟରେ ଝିଲ୍ଲୀକଙ୍କ ସାଦ ଖିଆ ବି ସରିଯାଇଛି। ଆଉ ଏଥିରେ ତାଙ୍କର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଆସିଥିବାର ଦେଖା ଦେଇଥିଲେ। ତ ଆପଣମାନେ ଜାଣିଥିବେ କି ଗତ 2 ବର୍ଷ ପୂର୍ବେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତ ବଙ୍ଗାଳୀ ଝିଅ ହୋଇଥିବା ସତ୍ତ୍ୱେ ସେ ଗୋଟିଏ ଓଡ଼ିଆ ଘରର ଝିଅ ଭଳି ଚଳୁଥିବାର ନଜର ଆସିଥିଲେ। ଆଉ ଏଥିସହିତ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ବି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ସେ ନଜର ଆସିନଥିଲେ। ସେ ବାହାଘର ପରେ ନିଜ ଶାଶୁ ଘର ସମ୍ଭାଳୁଥିବାର ଦେଖାଦେଇଥିଲେ। ଆଉ ଏହାରି ମଧ୍ୟରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟିଏ ସୁଟିଂ କରିବା ପାଇଁ ଆସିଥିଲେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ, ଯାହାର ନାଁ ରହିଛି ରୁଦ୍ରାଣୀ। ତ ନିଜ ପ୍ରଡକ୍ସନ୍ ହାଉସ୍ରେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ଏହି ଫିଲ୍ମଟିକୁ ସୁଟିଂ କରୁଥିଲେ, କିନ୍ତୁ ହଠାତ୍ ତାଙ୍କ ଘରୁ ଗୋଟିଏ ଖୁସିର ଖବର ମିଳିଥିଲା ଆଉ ମା ହେବା ପାଇଁ ଯାଉଛନ୍ତି ଝିଲ୍ଲୀକ ବୋଲି ଏଇଭଳି ଗୋଟିଏ ବହୁତ ବଡ଼ ଖୁସିର ଖବର ମିଳିଥିଲା। ଆଉ ଏହାରି ମଧ୍ୟରେ ଝିଲ୍ଲୀକଙ୍କ ସାଦ ଖିଆ ବି ମଧ୍ୟ ସରିଯାଇଛି। ତାଙ୍କ ପ୍ରେଗନେନ୍ସିକୁ 7 ମାସର ସମୟ ବିତିଯାଇଛି। ଆଉ ଏଥିପାଇଁ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ବହୁତ ଅଧିକ ଖୁସି ଅଛନ୍ତି, ତାଙ୍କ ପରିବାର ଲୋକମାନେ ବହୁତ ଅଧିକ ଖୁସି ଅଛନ୍ତି ଆଉ ଖୁସିରେ ସମସ୍ତେ ମିଠା ବାଣ୍ଟୁଥିବାର ନଜର ଆସିଛନ୍ତି। ତାହେଲେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଆଉ ଏଥିରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ବି ମଧ୍ୟ ଖୁସି ଅଛନ୍ତି। ତ 2013 ମସିହାରେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ, ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଆଉ ଏହା ପରଠାରୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। ତ ବର୍ତ୍ତମାନ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ ଓଡ଼ିଆ ଘରର ବୋହୂ ବନିଯାଇଛନ୍ତି।